ଏଇ ସବୁ ବର୍ଷ ଭିତରେ ମୁଁ କିଛି କମେଇ ପାରିଛି ନା ନାହିଁ ମୁଁ ଜାଣିନି, ହେଲେ
ଆଣ୍ଟି, ଟିକେ।
ଏତେ କାନ୍ଦିଛି 2 ଘଣ୍ଟା। Happy birthday to you. ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭ୍ଲଗ୍ ଦେଖିକି ଏନ୍ଜୟ ବି କରୁଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ବା ଏଇ ଭ୍ଲଗ୍ ଅପଲୋଡ଼ ହେଲା ବେଳକୁ ଅଲରେଡ଼ି ଜାଣିସାରିଥିବେ କି ମୋ ହଜବେଣ୍ଡଙ୍କର ବର୍ଥଡେ 29 ମାର୍ଚ୍ଚ। ଏଇ ଭିଡ଼ିଓଟା ମୁଁ ତାଙ୍କ ବର୍ଥଡେ ପୂର୍ବ ଦିନ କରୁଛି, ମାନେ 28 ମାର୍ଚ୍ଚରେ। ଆକ୍ଚୁଆଲି ପ୍ଲାନିଂ ତ ବହୁତ ଗୁଡ଼େ କରିଥିଲି ଘରେ। ଏଇ ବର୍ଷ ତାଙ୍କର ସୁଟିଂ ରହିଗଲା, ଯେଉଁଟାକି ମୁଁ ଜାଣିନଥିଲି, ମୁଁ ଲାଷ୍ଟ ମୋମେଣ୍ଟରେ ଜାଣିଲି। But it's okay, God has other plans. ସବୁବେଳେ ଆମେ ଯାହା ଚାହୁଁ ଆମ ହିସାବରେ ହୁଏନି, ତ it's okay. ତ ତାଙ୍କର ଆକ୍ଚୁଆଲି ଲେଟ୍ ନାଇଟ୍ ସୁଟିଂ ହେବ ଆଜି, ମାନେ ପାଖାପାଖି ରାତି 2ଟା 3ଟା ହେଇଯିବ ସୁଟିଂ ସରିଲା ବେଳକୁ। ତ କିଛି ସେଲିବ୍ରେଟ୍ କରିହେବନି ରାତିରେ। ଆଣ୍ଡ କାଲି ବି ଅଗେନ୍ ସେ ଆସିକି ଶୋଇକି ଉଠିକି ସୁଟିଂ ହିଁ ପଳେଇବେ। ତ ମୁଁ କିଛି କିଛି କରିଥିଲି ତାଙ୍କ ପାଇଁ ହ୍ୟାଣ୍ଡମେଡ୍, ମୁଁ ସେଇଟା ଭିଡ଼ିଓ କ୍ଲିପ୍ସ ଆଡ଼୍ କରିଦେବି।
ମୁଁ ଏଇଠି ଆକ୍ଚୁଆଲି ଗୋଟେ A4 size plain white ପେପରରେ କଫିରେ ତାକୁ କଲର୍ କଲି ବ୍ରଶ୍ରେ। ତାକୁ ଶୁଖିଲା ପରେ ତା ଦେହରେ ମୁଁ କିଛି ଜିନିଷ ଲେଖିଲି, ମୋ ମନର କଥା ତାଙ୍କ ବର୍ଥଡ଼େ ପାଇଁ। ଆଣ୍ଡ ତାପରେ ଆଉ ଗୋଟେ ପେପରରେ ସେ ମୋତେ ସବୁବେଳେ ପଚାରନ୍ତି, "Why do you love me?" କ'ଣ ରିଜନ୍ସ? ତ ମୁଁ ସେଇ ସବୁ ରିଜନ୍ସ ସେଥିରେ ନୋଟ୍ ଡାଉନ୍ କଲି। ଆଣ୍ଡ ଏଇଠି ମୁଁ ତାପରେ କାମ ସାରିକି ବାହାରିକି ଗଲି ଟିକେ ଘରକୁ, କାହିଁକି ବାପା ଡିସଚାର୍ଜ ହେଇସାରିଲେଣି। ଘରକୁ ଆସିଲେ ତ କିଛି ମେଡ଼ିସିନ୍ସ ବଗେରା ଦେବାର ଥିଲା, ତ ସେଥିପାଇଁ ମୁଁ ଏଇଠି ଘରକୁ ଯାଉଥିଲି। ଆଉ ଏତେ ଖରା ହେଉଥିଲା, ମୁଁ ଏଇଟା ଖରାବେଳଟାରେ ଯାଉଥିଲି, ମାନେ ବହୁତ ଜୋରେ ଖରା ହେଲାଣି, ମାନେ ମାର୍ଚ୍ଚ ସରୁ ସରୁ ପୁରା ମେ ମାସ ଭଳିଆ। ଘରେ ପହଞ୍ଚିଲା ପରେ ପୁରା ରେଡ଼ି କରିକି ରଖିଥିଲେ ମାମା ମାଛ ଭଜା, ମାଛ ତରକାରୀ। ମୋତେ ମାଛ ବେସର ବହୁତ ପସନ୍ଦ, ତ ଭାତ ମାଛ ପୁରା ବଢ଼ିଆ ସେ ମୁଁ ପେଟେ ଖାଇଦେଲି। ଆଉ ମୋ ମାମା ବହୁତ ହି ବଢ଼ିଆ ରୋଷେଇ କରନ୍ତି, ବହୁତ ଭଲ ଲାଗେ।
ତ ଖରାବେଳେ ଯେମିତି ମୁଁ ଦେଖେଇଲି, ମୁଁ ଘରକୁ ଯାଇଥିଲି। ତ ଘରେ ଆରାମସେ ପେଟେ ଭାତ ମାଛ ମାମା ବନେଇଥିଲେ, ମୁଁ ଖାଇସାରିକି ଶୋଇପଡ଼ିଥିଲି। ମାନେ ଲିଟରାଲି ଏମିତି ନିଦ ମୋତେ କେମିତି ଲାଗିଲା, ମୁଁ କେମିତି ଶୋଇପଡ଼ିଲି, ପୁରା ସନ୍ଧ୍ୟା ହେଇଗଲା ଉଠିଲା ବେଳକୁ। ମାନେ ସନ୍ଧ୍ୟା ହେଇନଥିଲା, ମୁଁ 5ଟା 5:30 ତାକୁ ଉଠି ଯାଇଥିଲି। ବଟ୍ ଏନିୱେ, ତ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ନନା, ମୁଁ ଆଣ୍ଡ ଆସିଯାଇଛନ୍ତି ମ୍ୟାଡ଼ାମ୍ ଘରୁ ବାପସ। ଆପଣମାନଙ୍କର ରୋଜାଜ ଲାଇଫଷ୍ଟାଇଲ୍, ଯେଉଁମାନେ ବହୁତ ଜଣ କମେଣ୍ଟରେ ପଚାରୁଛନ୍ତି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ରୋଜାଜ ଲାଇଫଷ୍ଟାଇଲ୍। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ତ ସେ ଆସିଗଲେ ଘରୁ। ଏବେ ଆମେ ଯାଉଛୁ ଟିକେ ସପିଂ କରିବା ପାଇଁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ସପିଂ କରୁଛି, ବର୍ଥଡେ ପାଇଁ କିଛି ଗୋଟେ ଡ୍ରେସ୍ କିଛିଟା ଆଣିବାର ଅଛି ତାଙ୍କ ପାଇଁ, ତ ସେଇଥିପାଇଁ ହିଁ ଆମେ ଯାଉଛୁ। ଅଳ୍ପ ସମୟର କାମ, ସାଙ୍ଗେ ସାଙ୍ଗେ ସାରି ଦେଇକି ପଳେଇ ଆସିବୁ।
ଏଠି ମୁଁ ଆସିକି ପହଞ୍ଚି ଯାଇଥିଲି ଜୁଡ଼ିଓରେ, କାହିଁକି ଜୁଡ଼ିଓରେ ଟିକେ ପୁଅମାନଙ୍କ ପାଇଁ ଫଙ୍କି କଲେକ୍ସନ୍ସ ଥାଏ, ମୋତେ ଭଲ ଲାଗେ ସେଇଠି। ଆଣ୍ଡ ଏତେ ମାନେ ବାଛିବାକୁ ପଡ଼େନି, କାହିଁକି ସବୁ କଲେକ୍ସନ୍ସ ବହୁତ ଭଲ ଥାଏ।
ତ ଆମେ ପଳେଇ ଆସିଲୁ ମେନ୍ ସେକ୍ସନ୍ ଜୁଡ଼ିଓର। ଆଣ୍ଡ ଏତେ କିଛି ମୋତେ ଖାସ୍ ଲାଗୁନି, ମାନେ ତାଙ୍କୁ ପସନ୍ଦ ହେଲା ଭଳିଆ ସେମିତି କିଛି ନାହିଁ। ଦେଖାଯାଉ କ'ଣ ମିଳୁଛି, ମୁଁ କ'ଣ ନେଉଛି। ବଟ୍ ଯାହା ବି ନେଉଛି ମୁଁ ସିଓର ପହଞ୍ଚିଲା ପରେ ଦେଖେଇବି। ତ ଆମେ ପୁରା ମ୍ୟାଚିଂ ମ୍ୟାଚିଂ ହେଇକି ପଳେଇ ଆଇଛେ ୟା। ତ ଦେଖିବା କ'ଣ କିଣୁଛେ ଆମେ। ମୁଁ କେବଳ ତାଙ୍କ ପାଇଁ ଆସିଥିଲି, ମୁଁ କେବଳ ତାଙ୍କ ପାଇଁ ବର୍ଥଡେ ସପିଂ କରିବାକୁ, ବଟ୍ ନିଜ ପାଇଁ ଆଗେ ମୁଁ ଏତିକି ନେଇଗଲିଣି, ଯେଉଁଟାକି ମୋ ବଜେଟ୍ ଏକ୍ସିଡ୍ ହେଇଗଲାଣି। ବଟ୍ ଦେଖିବା, ବିଲ୍ କାଉଣ୍ଟରରେ ଡିସାଇଡ଼୍ କରିବି ନେବି ନା ନାହିଁ। ସେ ବି ଆଣିଛି ତାଙ୍କ ପାଇଁ କିଛି ଗିଫ୍ଟ। ଆଉ ତା ପାଇଁ, ତମ ପାଇଁ କ'ଣ ଆଣିଲ? ସେଟା ଆମେ ଲାଷ୍ଟରେ ଦେଖିବା, ଘରକୁ ଗଲେ ଦେଖିବା। ହଁ, ତ ଏଇଠି ତ ଲାଇନ୍ ଲମ୍ବା, ଆଜ୍ ୟୁଜୁଆଲ୍ ଜୁଡ଼ିଓର ଲାଇନ୍। ଠିଆ ହେଇଛୁ, ଆଉ କେତେବେଳେ ନମ୍ବର ପଡ଼ିବ। ଆମେ ଆସିଥିଲୁ ତାଙ୍କ ପାଇଁ କିଣିବା ପାଇଁ, ଖାଲି ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ଦେଖିଲା ବେଳକୁ ଆମେ ନେଇକି ଯାଇଛୁ ଏଡ଼େ ବଡ଼ ବ୍ୟାଗ୍ରେ ବ୍ୟାଗ୍ ଡ୍ରେସ୍। ଏ ସାର୍ଟ କେକ୍ ଗିଫ୍ଟରୁ କ'ଣ ମିଳିବ ଏମିତି? ଜୟ ଲୁକାସ କୁଆଡ଼େ ଗଲା? ଜୟ ଲୁକାସ ଆସିକି ଗୋଟେ ନେଇକି ଗଲେ ଗୋଟେ ହୁଅନ୍ତା। ବଟ୍ ଛାଡ଼, ଏବେ ରିସେଣ୍ଟଲି ବାହାଘର ଯାଇଛି, ତ ମୁଁ କିଛି ସେଇ ସବୁରେ ଇନଭେଷ୍ଟମେଣ୍ଟ କରିପାରିବିନି। ବଟ୍ ଖୁବ୍ ଶୀଘ୍ର କିଛି ତ ଗୋଟେ ଦେବି ନିହାତି, କାହିଁକି ମୁଁ ବେବିକୁ ଦେବି, କାହିଁକି ମୁଁ ସବୁ ବର୍ଷ ବର୍ଥଡେରେ ତାଙ୍କୁ କିଛି ନା କିଛି ଗିଫ୍ଟ କରେ।
ଦେବି ମାନେ ବେବି।
ବଟ୍ ଏ ବର୍ଷ ଯେହେତୁ ବାହାଘର ଯାଇଛି ଆଣ୍ଡ ସମସ୍ତେ ଜାଣିଛନ୍ତି ବାହାଘରର ଖର୍ଚ୍ଚ କେମିତିଆ କ'ଣ, ସେଥିପାଇଁ ମୁଁ ତାଙ୍କୁ କିଛି ଗିଫ୍ଟ ଦେଇପାରୁନି। ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଏଇଟା ମୋ ଘର ନୁହଁ, ଏଇଟା ତଳେ ଆଉ ଜଣେ ଭଡ଼ାରେ ରହୁଥିବା ଘର ତାଙ୍କ ଘର। ତ ଆମେ ମିଶିକି ଫାଇନାଲି ରିଭିଲ୍ କରୁଛୁ କି ଆମେ ମିଶିକି ଗୋଟେ ଘର, ଗୋଟେ ଘର କ'ଣ, ପୁରା ଗୋଟେ ବିଲ୍ଡିଂ ନେଇଯାଇଛୁ। ଉପରେ ମୁଁ ଆଉ ଅଭି ରହୁଛୁ।
ଆଉ ଖାଲି ଆମେ ପୁରା ଘମାଘୋଟ କରୁଛୁ ଏଠି।
ତଳେ ଇଏ ଘର ନେଇଛନ୍ତି ଆଣ୍ଡ ସାମ୍ନା ଫ୍ଲାଟ୍ଟା, ମାନେ ସେମ୍ ବିଲ୍ଡିଂର ଯୋଉ ସାମ୍ନା ସାମ୍ନି ଯେମିତି ଘର ଥାଏ, ସେମିତି ସାମ୍ନା ଫ୍ଲାଟ୍ଟା ମୋ ଭାଇ ନେଇଛି। ସେ ସଣ୍ଡେ ଦିନ ସିଫ୍ଟ ହେବ। ସେଇଟା ବି ଆମେ ଗୋଟେ ବ୍ଲଗ୍ କରିବା, ଟୋଟାଲ୍ ଗୋଟେ ସିଫ୍ଟିଂ ବ୍ଲଗ୍। ତ ଏବେ ଏକ୍ଜାକ୍ଟଲି 11ଟା ବାଜିଛି ଆଣ୍ଡ କାଲକୁଲେସନ୍ସ ହିସାବରେ ଆମକୁ ଏକ୍ଜାକ୍ଟଲି 45 ଟୁ 50 ମିନିଟ୍ସ ଲାଗିବ ତାଙ୍କ ସୁଟିଂ ଲୋକେସନରେ ପହଞ୍ଚିବା ପାଇଁ। ତ ଆମେ ରେଡ଼ି ହେଇଯାଇଛୁ, ଏଇନା ବାହାରିବୁ। ତ ବାକି କ୍ଲିପ୍ସ ମୁଁ ସିଓର ଦେଖେଇବି ଆପଣମାନଙ୍କୁ। ଏବେ ତକ୍ ଭିଡ଼ିଓ ଦେଖେଇକି କେମିତି କ'ଣ ଲାଗିଲାଣି, ସିଓର ମୋତେ କହିବେ। ତ ଏଇଠି ସିଏ ରେଡ଼ି ହେଇକି କୁତ କୁତ, କାହିଁକି ତା ଭାଇର ବର୍ଥଡେ ଆଣ୍ଡ
ତା ଭାଇର, ମୋ ଭାଇର ବର୍ଥଡେ, କିନ୍ତୁ ମୁଁ ନିଜେ ରେଡି ହେଇଛି ମୋ ବର୍ଥଡେ। କିନ୍ତୁ ଏକ୍ଜାକ୍ଟଲି ମୋ ବର୍ଥଡେ ଟାଇମ୍ରେ କେବେ ବି ମୋ ଡ୍ରେସ୍ ଆସିକି ଡେଲିଭରି ହେଇନି କି ମତେ ମୋର ସାଟିସ୍ଫାକ୍ସନ ହିସାବରେ ଡ୍ରେସ୍ କେବେ ମିଳିନି।
ମତେ ବି ଆଜି ସିଏ ହିଁ ରେଡ଼ି କରିଛି ପୁରା, ଶାଢ଼ୀ ପିନ୍ଧାଠୁ ନେଇକି କ'ଣ ଶାଢ଼ୀ ପିନ୍ଧିବି, କେମିତି ମେକଅପ୍ ନେବି, ମୋ ସିନ୍ଦୁର ବି ପୁରା ସାଇଜ୍ କରିକି ସିଏ ହିଁ ଲଗେଇ ଦେଇଛନ୍ତି। ହାତରେ ପୁରା ଚୁଡ଼ି ଉଡ଼ି ମ୍ୟାଚିଂ ସବୁ ସିଏ କରିଛନ୍ତି। ନଣନ୍ଦ ତ ଅବଭିୟସଲି ଡ୍ୟୁଟି ତ ଅଛି ନା, ଭାଇର ବର୍ଥଡେ।
ହଁ, କହିଯାଅ।
ତ ମୁଁ ମୋର ଫୁଲ୍ ଲୁକ୍ଟା ଦେଖେଇବା ପାଇଁ ଚେଷ୍ଟା କରିବି। ସେଇଠି ଲୋକେସନରେ ହିଁ ଦେଖେଇବି ଯୋଉଠି ସୁଟିଂ ହେଉଛି, କାହିଁକି ଏଇଠି ତ ଘରେ ହିଁ ଅଛୁ। ବାକି ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ମୁଁ ସିଓର ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ କେକ୍ ବି ଆସିସାରିଛି। କେକ୍ରେ କ'ଣ ଲେଖା ହେଇଛି, କେମିତି ଦେଖାଯାଉଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ବାହାରିବା ଘରୁ। ଆଣ୍ଡ ସିଏ ଏଇ ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ପୁରା ଗୋଟେ ମାନେ ବହୁତ ହି ଅପସେଟ୍ କଲା ଭଳିଆ, ତାଙ୍କ ସହିତ ଟିକେ ଝଗଡ଼ା କଲା ଭଳିଆ କଥା ହେଇଥିଲି ସନ୍ଧ୍ୟାବେଳେ। ତାପରଠୁ ସେ ରାଗିକି ମୋତେ ଆଉ ଫୋନ୍ ବି କରିନାହାନ୍ତି, କାହିଁକି ତାଙ୍କର ବି ମୁଡ୍ ଅଫ୍ ଅଛି କି ବର୍ଥଡେ କ'ଣ କେମିତି ସୁଟିଂ କରିବେ ହୋଲ୍ ନାଇଟ୍, ଇଏ ସିଏ। ତ ମୁଁ ଗଲେ ମୁଁ ଜାଣିଛି ସେ ଖୁସି ହେଇଛି, ତଥାପି ଟିକେ ଡରିକି ମୁଁ ଯାଉଛି, କାହିଁକି କେମିତି ସେ ମୁଁ ତାଙ୍କ ସୁଟିଂ ସେଟ୍କୁ ଯାଏନି। ଆଗରୁ ଯାଇଥିଲି ଦୁଇ ତିନି ଥର ଯେତେବେଳେ ବାହାଘର ହେଇନଥିଲା। ବାହାଘର ପରଠୁ ମୁଁ ନା ଯାଇଛି ନା କାହା ସହିତ ତାଙ୍କ ସୁଟିଂ ସେଟ୍ରେ ଏତେ କଥାବାର୍ତ୍ତା ମୋର ଆଉ ଅଛି। ଆଜି ଯିବି ବାହାଘର ପରେ ଫାର୍ଷ୍ଟ ଟାଇମ୍, ତ ମୁଁ ଜାଣିନି।
As a wife.
ଆଜ୍ ଅ ୱାଇଫ୍ ତ ତାଙ୍କର କ'ଣ ରିଆକ୍ସନ୍ ହେବ, ସେ କ'ଣ ରିଆକ୍ଟ କରିବେ ବି ମୁଁ ଜାଣିନି, ତ ଡର ବି ଟିକେ ଲାଗୁଛି। ସୋ ଚାଲନ୍ତୁ ଯାଇକି ଦେଖିବା କ'ଣ କେମିତି ହେଉଛି। ଅଲରେଡ଼ି ଅଧା ବାଟ ହେଇସାରିଲୁଣି ପହଞ୍ଚିକି, ତ ଦେଖାଯାଉ, we are on the way. ଆଉ କିଛି ଟାଇମ୍ରେ ଆମେ ପହଞ୍ଚି ବି ଯିବୁ। ମୁଁ ସେଇଠି ଯାଇକି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଅଲରେଡ଼ି ଆସି ପହଞ୍ଚି ଗଲୁଣି ଯୋଉଠି ତାଙ୍କର ସୁଟିଂ ହେଉଛି। ଏଠି ଭଲସେ ଡେକୋରେସନ୍ ବି ହେଇଛି। ତ ମୁଁ ତ ପୁରା ଡରିକି ମୋର ପାଣି ଫାଟିଗଲାଣି, କ'ଣ ରିଆକ୍ସନ୍ ହବ। ତ ଆମେ ଅଲରେଡ଼ି ଲୋକେସନରେ ପହଞ୍ଚି ସାରିଲୁଣି ଯେମିତିକି ମୁଁ କହିଲି। ଆଣ୍ଡ ମୋତେ ଭିତରକୁ ଯିବା ପାଇଁ ସତରେ ବହୁତ ଡର ଲାଗୁଛି। ତ ଧୀରେ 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 ଯାଉଛି। ରୋଜା ଅଲରେଡ଼ି ଆଗରେ ପଳେଇଲାଣି। ତ କେକ୍ଟା ନେଇ ଆସ, ଏକାଥରେ କେକ୍ଟା ନେଇ ଆସ, 12ଟା ତ ହେଇଗଲାଣି। Let's go inside, let's go inside. ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ପାତ୍ର ବାବୁ, ମୋ ସ୍ୱାମୀ, ମୋ ଗୋଟିଏ ବୋଲି ସ୍ୱାମୀ।
ଇଏ ହେଉଛନ୍ତି ଆପଣମାନଙ୍କ ପ୍ରିୟ ଦୀପୁ, ମାନେ ଅତୁଟ ବନ୍ଧନର କ୍ରିଷ୍ଣା। ସେ ଆସିଲେ ବର୍ଥଡେରେ, ମୋତେ ଏତେ ଖୁସି ଲାଗିଲା ଆଣ୍ଡ ୟାଙ୍କୁ ବି ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
ବର୍ଥଡେ, ଆମ ଟୋକାର ବର୍ଥଡେ ଆଜି ଅଛି। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଟୋକାଟା ବହୁତ ଆଗକୁ ଯାଉ, ବହୁତ ସକ୍ସେସ୍ କମାଉ।
ଆଉ ଲୋପିତାକୁ ଅଧିକ ଅଧିକ ଭଲ ପାଉ।
ନା, ସେ ଭଲ ପାଉଛି, ସେ ବହୁତ ଭଲ ପାଉଛି ତମକୁ।
ତ ଏଇଠି ଆସିଯାଇଥିଲା କେକ୍। ସମସ୍ତେ କେକ୍କୁ ରେଡ଼ି କଲେ, ଟେବଲ୍ ରେଡ଼ି ହେଇଗଲା। ଏଠି କେକ୍ରେ ଲେଖା ହେଇଥିଲା, "Happy birthday, the best man in the world." କାହିଁକି he deserves all the happiness. ଆଉ ସେ ସତରେ ହିଁ the best man. ତାଙ୍କୁ ସବୁ ଜିନିଷ ପରଫେକ୍ଟଲି କରିଆସେ। ସେ ଘର ଚଳେଇ ଜାଣିଛନ୍ତି, ସ୍ତ୍ରୀକୁ ଖୁସି ରଖି ଶିଖିଛନ୍ତି, କାମରେ ନିଜର 100% ଦିଅନ୍ତି। ସେ ଅଲରାଉଣ୍ଡର ଜଣେ, ତ ହି ଡିଜର୍ଭସ୍ ଏଭ୍ରିଥିଙ୍ଗ।
ମୁଁ ଯଦି କେବେ ଗୋଟେ ବହି ଲେଖିବି ନା, ପ୍ରଥମ ପୃଷ୍ଠାରେ ତମେ ରହିବ କି ନାହିଁ ମୁଁ ଜାଣିନି, ହେଲେ ଶେଷ ପୃଷ୍ଠାରେ ବାସ୍ ତମେ ହିଁ ରହିବ। ମୁଁ ତାଙ୍କୁ କ'ଣ ଜନ୍ମଦିନର ଶୁଭେଚ୍ଛା ଜଣେଇବି, ଯାହା ସହିତ ମୋ ପ୍ରତ୍ୟେକ ଦିନ କୋଉ ସେଲିବ୍ରେସନଠୁ କମ୍ ନୁହଁ। ତମ ସହିତ ହସିବା, କାନ୍ଦିବା, ରାଗିବା ଆଉ ସବୁଠୁ ଉପରେ ଭଲ ପାଇବାର ସେଇ ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ବହୁତ ନିଆରା, ଅବର୍ଣ୍ଣନୀୟ ଆଉ ବହୁତ ଦାମିକା। ଜୀବନରେ ଏଇ ସବୁ ବର୍ଷ ଭିତରେ ମୁଁ କିଛି କମେଇ ପାରିଛି ନା ନାହିଁ ମୁଁ ଜାଣିନି, ହେଲେ ତମକୁ ପାଇକି ଲାଗୁଛି ଯେମିତି ଏଇ ଅଧୁରା ଜୀବନ ପୂର୍ଣ୍ଣ ହେଇଛି। ମୁଁ ତୁମ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ଆଉ ତାଠୁ ବଡ଼ ଗର୍ବ ମୋ ପାଇଁ ବା କ'ଣ ହେଇପାରେ? ଜନ୍ମଦିନର ଢେର ଶୁଭେଚ୍ଛା ପାତ୍ର ବାବୁ। ଆଶା କରୁଛି ତମେ ବହୁତ ଆଗକୁ ଯାଅ, ଜୀବନରେ ସେଇ ସବୁ ପାଅ ଯାହା ତମେ ଦିନେ ସ୍ୱପ୍ନ ଦେଖିଥିଲ।
Happy birthday, happy birthday, happy birthday, happy birthday to you.
Happy birthday to you. Happy birthday, dear husband. Happy birthday to you.
Happy birthday to you.
ତୁ ଖାଇଦେ, ତୁ ଖାଇଦେ, ତାପରେ କାହାକୁ ଖୋଇବୁ ଭାବିବୁ। ତୁ ଦେଖ, ମୋ ମୁହଁ ପାଖରେ ଫେରେଇକି ନେଲୁ।
ନିଜ ଆଡ଼େ ବୋଲିଦେ। କଳା ସେ କାଜଳ ଡାକି କୁହେ ଲାଗୁ ତୁ ନିଜର, ଭୁଲି ଯାଇଛୁ କି ସେଇ ସବୁ ଦିନ, କହିଦେ ଥରେ ତୁ। ଧୀରେ ଧୀରେ ପାଖେ ମୋର ଆସି ବସି କେତେ କଥା କହୁଥିଲୁ ସାଥୀ, ଭୁଲି ଯାଇଛୁ କି ସେଇ ସବୁ ଦିନ, କହିଦେ ଥରେ ତୁ।
ଏଟା କୋଉ ବହିରୁ ପଢିଥିଲୁ?
ଏଇ ନିଜେ ଲେଖିଥିଲି।
ନିଜେ କ୍ରିଏସନ କଣ ଭାବୁଛୁ? ଆମ ଟୋକା very creative.
Thank you.
ଆଲେ ଏଇଟା ବି ଟେଲିକାଷ୍ଟ ହବ ଯେ।
କାହିଁକି? Nothing to worry.
ଆହୁରି ବହୁତ ସାରା।
One of the special birthday I have till now. ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଆକ୍ଚୁଆଲି ଏତେ ଦୂରରେ ଆମର ସୁଟିଂ ହେଉଛି ଆଜି। ଏକ୍ଜାକ୍ଟଲି ସୁଟିଂ ଲୋକେସନରେ ସୁଟିଂ ହେଉନି, ବଟ୍ ବହୁତ ଦୂରରେ ହେଉଛି। ମୁଁ ଭାବିନଥିଲି ଗୋଟେ ପ୍ଲାନ୍ ହେବ ବୋଲି। ମୁଁ ଭାବିଥିଲି ମେ ବି କାଲି ଇଭିନିଂରେ କିଛି ଗୋଟେ ପ୍ଲାନ୍ ହେବ। ତେଣୁ ମୁଁ ଅଲରେଡ଼ି ପ୍ଲାନ୍ କରୁଥିଲି ପ୍ରଡକ୍ସନ୍ ସାଙ୍ଗେ କେମିତି ଝଗଡ଼ା କରିକି କାଲି ଇଭିନିଂରେ ଖସିବି। ମୁଁ ଅଲରେଡ଼ି ସେ ପ୍ଲାନ୍ରେ ଥିଲି।
And special thanks to Prayas ଭାଇ, କାହିଁକି ମୁଁ ତାଙ୍କ ଆଗରେ କଲ୍ କରିକି ଏତେ କାନ୍ଦିଛି 2 ଘଣ୍ଟା। ସିଏ ମୋତେ ଆକ୍ଚୁଆଲି କହିଲେ କି ତୁ ଯେମିତି ହଉ ଆସେ, ମୁଁ ସବୁ ହେଲ୍ପ କରିଦେବି। ଆଣ୍ଡ ମୋତେ ସେ ସାହସଟା ଦେଲେ, କିଛି ହେବନି ମୋତେ, ତୁ ଆସେ। ଆଣ୍ଡ ସେ ମୋତେ ଲିଟରାଲି ଏ ଯାଏଁ ପହଞ୍ଚେଇ ବି ଦେଲେ। ତ thank you ପ୍ରୟାସ ଭାଇ ଆଣ୍ଡ ସବୁ ପ୍ରଡକ୍ସନ୍ ଟିମ୍, ଏତେ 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 ବଢ଼ିଆ ସପୋର୍ଟ କଲେ। ତ୍ରିପତି ଭାଇ ସର୍ଟ କାଟିକି ୱେଟ୍ କରିଛନ୍ତି, ବର୍ଥଡେ ସରିଲେ ସର୍ଟ ଆରମ୍ଭ ହେବ।
ଆଣ୍ଡ ଏତିକି ତ ବର୍ଥଡେ କମ୍ପ୍ଲିଟ୍ ହଉନି, ଆଗକୁ ବି ବହୁତ ସାରା ଅଛି। ଘରକୁ ଗଲେ ସରପ୍ରାଇଜ ଦେବି। ୟେସ୍।
ଆହୁରି ଅଛି।
ଆହୁରି ଅଛି।
Okay, thank you.
ଅଭିକି ମୁଁ କେକ୍ କାଟେ ଏଇଟା ମୋ
With love.
ଆଉ ଖାଇବି।
ଆଉ କେହି ଖାଇବେନି।
ଓକେ। ପ୍ରୋନାଉନ୍ସିଏସନ ଉପରେ ଯିବନି, ଓଡ଼ିଆ ମିଡିୟମ ପିଲା, ଅଣ୍ଡା ଛତୁଆ ପିଲା। ସରି।
ଚେନ୍ନାଇ ଆଜି ବହୁତ କରିଛି, କେହି ଖାଉନାହାନ୍ତି, ମୁଁ ଖାଇଦେଲି ବଡ଼ piece.
Happy birthday to the love of my life. I find it hard to believe the fact that how far we have come from being lovers to now being husband and wife, building a life together. Every year with you is a gift, but today on your special day, I want to remind you how much you mean to me. I'm so grateful for all the moments we have shared, from the laughters and adventures to the quiet nights and long conversations. You have been my best friend, my confidant, and my rock, always there for me, no matter what. Your kindness, patience, and love have shaped me in ways I have never thought possible. When I look at you, I don't just see the man I married, but the man I fell in love with in all these years. Thank you for being the only person I can count on. I love you more than words can say. I'm so incredibly lucky to have you in my life. Wishing you the happiest birthday, my love, yours and forever yours, Ken Tudu. So lovely.
ତ ଇଏ ତ ଥିଲା ତାଙ୍କ ବର୍ଥଡେର ସରପ୍ରାଇଜ୍, ଯାହା ମୁଁ ତାଙ୍କୁ ଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାଙ୍କୁ ବି ବହୁତ ଖୁସି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ତାଙ୍କୁ ଢେର ସାରା ବର୍ଥଡେ ୱିଶେସ୍ ଜଣାଇବେ।